ଯାହା ମୁଁ କହୁଛି ଶୁଣ ନାଗରରେ,
ଆଉ ଯାହା ମୁଁ କହୁଛି ଶୁଣ। ମୋ ପ୍ରଶ୍ନ ଉତ୍ତର ନ ଦେଇ ପାରିଲେ ନାଗରରେ ଏବେ ଦେଇକି ଦେଖାଅ।
କି କହିବୁ କହ ଚାନ୍ଦେ ଚମ୍ପା ଗୋରେ, କି କହିବୁ କହ ଚାନ୍ଦେ, ଦଣ୍ଡେ କି ନିମିଷେ ଡେରି କଲେ ତ ପ୍ରାଣ ନ ରହିବ ପିଲେ। ତାପରେ କିଏ ପଚାରିବ?
ତାପରେ ମୁଁ ପଚାରିବି।
ତୋ ପଚାରିବୁ? ପଚାରିଲୁ, କଣ ପଚାରୁଛୁ?
ଧଳା ଚାରି ଜାତି କହ ନାଗରରେ, ଆଉ ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ ମୋର ପୁଅକୁ ଧରିବୁ ରହ।
ହଇଲୋ ବଗହ ବଗୁଲି ଏ ଦୁହେ ଧଳା ଲୋ, ଧଳା ଅଟେ ରାଜହଂସ, ଆହୁରି ଧଳା ଏ ଦେବୀ ବତାଇକି ଏ ମୁଣ୍ଡରେ ଟାହିଆ ଖୋସ। ଏଇ, ତାପରେ କିଏ ପଚାରିବ? ତୁ ପଚାରିବୁ?
ହଁ।
ପଚାରିଲୁ, କଣ ପଚାରୁଛୁ?
କଳା ଚାରି ଜାତି କହ ନାଗରରେ, ଆଉ କଳା ଚାରି ଜାତି କହ। କଳା ଚାରି ଜାତି ନ କହି ପାରିଲେ ମୋର ବେଡ଼ି ବାନ୍ଧି ଦେବୁ।
କଣ କହିଲା? କଳା ନ କହିଲେ କଣ ହବ?
ମୋର ବେଣୀ ବାନ୍ଧିଦବ।
ହଲୋ କାଉ କୋଇଲି ଏ ଦୁହେ କଳା ଲୋ, କଳା ମହାନଦୀ ପାଣି, ଆହୁରି କଳା ଏ ଦେବୀ ବତାଇଲେ, ଏ ବାନ୍ଧି ଅଛ ଯେଉଁ ବେଣୀ। ଏଇ, ତାପରେ କିଏ ପଚାରିବ?
ମୁଁ ପଚାରିବି।
ତୁ ପଚାରିବୁ?
ଆଉ ଟିକେ ଦିଅ।
ପଚାରିଲୁ, କଣ ପଚାରିବୁ?
ଆରେ ରହୁନ, ତଳକୁ ଆସୁ।
ହଁ।
ଛାନିଆ କାଇଁ ହଉଛ?
ହଁ।
କଳା ଚାରି ଜାତି କହିଲା ନାଗର, ଆଉ ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ମୋର ଗଲା ଭାଙ୍ଗି ଦବୁ।
ଆରେ ଗେଡ଼େଇ ତ ଭଲ ଗୋଟେ ପଚାରିଲା। ଗେଡ଼େଇ।
ହଁ।
କଣ ପଚାରିଲୁ?
ନାଲି ଚାରି ଯଦି ନ କହିପାରିଲେ ଆମ ପାଞ୍ଚ ଜଣ ପାଇଁ ଖିଲ ଭାଙ୍ଗିଦବ, ଆମେ ଖାଇକି
ହଁ। ହଇଲୋ ବାଳ ସୂର୍ଯ୍ୟ ନାଲି ଓ ବୀରତ ନାଲି, ନାଲି ଅଟଇ ମନ୍ଦାର, ଆହୁରି ନାଲି ଦେବୀ ବତାଇଲେ ତୁମର ମଥା ସିନ୍ଦୁର। ଗାୟାଣୀ, ତାପରେ କିଏ ପଚାରିବ? ପଚାରିଲୁ, କଣ ପଚାରୁଛୁ?
ନାଲି ଚାରି ଜାତି କହିଲା ନାଗର, ଆଉ ଖଟା ଚାରି ଜାତି କହ। ଖଟା ଚାରି ଜାତି ନ କହି ପାରିଲେ ମୋର।
ଖଟା ଚାରି ଜାତି ନ କହିଲେ କଣ ହବ?
ବାସନ ମାଜିଦବ।
ହେଲୋ ଆମ୍ବ ଆମ୍ବିଳା ଏ ଦୁହେ ଖଟା ଲୋ, ଖଟା ଅଟେ ନର କୋଳେ, ଆହୁରି ଖଟାଏ ଦେବୀ ବତାଇଲେ ତୁମ ବାରି ବର କୋଳି। ଏ ଭାଇଆଣୀ, ମନ ପାଇଲା ତ?
ହଁ। ମଲା ମୋ ମନ କାଇଁ ପାଉନି ତ।
ପା
ମୋର ପାଉନି।
କଣ ତୋର ପାଉନି?
ନାଇଁ।
ପାଉନି?
ନାଇଁ।
ଆଉ କଣ ପଚାରିଲେ ପାଇବ?
ଆଉ ପଚାରୁଛି ନା। ଖଟା ଚାରି ଜାତି କହିଲ ନାଗର, ଆଉ ଉଚ୍ଚ ଚାରି ଜାତି କୁହ। ଉଚ୍ଚ ଚାରି ଜାତି ନ କହି ପାରିଲେ ମୋର ଗୋଡ଼ ମୋଡ଼ିଦବ।
କଣ କହିଲ? ଉଚ୍ଚ ଚାରି ଜାତି ନ କହିଲେ କଣ ହବ?
ଗୋଡ଼ ମୋଡ଼ିଦବ।
କାହା ଗୋଡ଼ ମାରିଦେବି?
ଆମ ପାଞ୍ଚ ଜଣଙ୍କର।
ହଇଲୋ ହାତୀ ହାତୁଡ଼ି ଏ ଦୁହେ ଉଚ୍ଚ ଲୋ, ଉଚ୍ଚ ଏକଇ ପର୍ବତ, ଆହୁରି ଉଚ୍ଚ ଦେବୀ ବତାଇଲେ ତୁମର ଛାତିର କୁଚ।
କଣ?
ଆରେ ମନ ପାଇଲା ତ?
ହଁ, ମନ ପାଇଲା।
ହଁ।
ମନ ପାଇଲା ଯେ ହେଲେ ମାଙ୍କ ପାଖକୁ ଟିକେ ଯିବି।
ହଁ। ମାଙ୍କ ପାଖକୁ ଯିବ?
ହଁ।
ହଲ, ମାକୁ ତ ଗାଁରେ ଛାଡ଼ିକି ଆମ ଘରେ ଏବେ 5 ଦିନ ହେଲା ଅଛ। ମା ମା ହଉଛ, ମା ଏଠି କୋଉଠି ଆସିବ?
ସେଇ ମା କଥା କହୁନି।
ଆଉ କୋଉ ମା?
ଆମେ ମା ଜଗତଜନନୀ ମା ଦଶଭୁଜାଙ୍କ କଥା କହୁଛୁ।
ଓ ମା ଦଶ ଭୂୟାକୁ ଟିକେ ଡାକିବ। ହଁ, ପଦେ ଅଧେ ଅଳି କରି ଆମ ଗନ୍ତବ୍ୟ ପଥରେ ପଥିକ ହବା।